ଏନ୍ଡିଏକୁ ସମର୍ଥନ ଦେବ କି ବିଜେଡି? ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଦଳର ମୁଖିଆ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। 9 ତାରିଖରେ ହେବ ଭୋଟ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସହଜ ସ୍ଥିତିରେ ଅଛନ୍ତି। ହେଲେ ସମସ୍ତଙ୍କର ଆଖି ବିଜେଡି ଉପରେ। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନା ବିରୋଧୀ ମେଣ୍ଟ ପ୍ରାର୍ଥୀଙ୍କ ଆଡ଼କୁ ଢଳିବ ନା ଭୋଟ ଦାନରୁ ବିରତ ରହିବ? ପ୍ରାର୍ଥୀ ଘୋଷଣା ପରେ ଏଯାଏଁ ସମର୍ଥନ କାର୍ଡ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ହେଲେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ପୂର୍ବ ଆଭିମୁଖ୍ୟକୁ ଦେଖିଲେ ଚର୍ଚ୍ଚା ହେଉଛି ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କ ଆଡ଼କୁ ଢଳିପାରେ।
କେନ୍ଦ୍ରୀୟ ସ୍ତରରେ ତାଙ୍କର ସମ୍ପର୍କ ଯାହା ନିର୍ବାଚନ ପୂର୍ବରୁ ଥିଲା ପ୍ରାୟ ସେଇଆ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କଲା ଭଳିଆ ପଦକ୍ଷେପ ନେବେ।
ଉପରାଷ୍ଟ୍ରପତି ନିର୍ବାଚନକୁ ସପ୍ତାହେରୁ କମ୍ ସମୟ ରହିଛି। ହେଲେ ଏବେ ଯାଏଁ ଦଳୀୟ ସାଂସଦଙ୍କୁ ଏକାଠି କରିନାହାନ୍ତି କି ବିଜେଡିର ସ୍ପଷ୍ଟ ଆଭିମୁଖ୍ୟ କ'ଣ ରହିବ ତାହା ଜଣାଇ ନାହାନ୍ତି ନବୀନ। ୱାକଫରେ ଯେମିତି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା, ତାହାର ପୁନରାବୃତ୍ତି ନ ହେଉ ବୋଲି ଚାହୁଁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଅନ୍ୟପଟେ ଦଳୀୟ ସାଂସଦ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବେ ନବୀନ।
ଆମର ବିଧିବଦ୍ଧ ଭାବରେ ବୈଠକ ହୋଇନାହିଁ। ବୈଠକ ହେବ, ଯାହା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବରେ ଆମେ ବିଜେଡ଼ି ଦଳର ଏମ୍ପି ମାନେ କାର୍ଯ୍ୟକାରୀ କରିବୁ।
ଆପଣଙ୍କୁ ସ୍ପଷ୍ଟତାର ସହିତ କହି ରଖିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ଆମର ଯିଏ ଦଳର ସଭାପତି, ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଦଳର ହାଇକମାଣ୍ଡ ନିଶ୍ଚିନ୍ତ ରୂପେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଗତ 3 ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଅନେକ ସମୟରେ ଚକିତ କରିଛି। 2012ରେ ଭୋଟ ଦାନରୁ ବିରତ ରହିଥିଲା ଦଳ। 2017ରେ ଏନ୍ଡିଏ ବିରୋଧରେ ଯାଇଥିଲା ବିଜେଡି। 2022ରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଭୋଟ ଦେଇଥିଲା ବିଜେଡି। ହେଲେ ଏବେ ରାଜନୈତିକ ସ୍ଥିତି ଓ ପରିବେଶ ବିଜେଡି ପାଇଁ ଭିନ୍ନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।